ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଶିମିଳିପାଳ ଜାତୀୟ ଉଦ୍ୟାନ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛି। ଏହି ଅଭୟାରଣ୍ୟ ପ୍ରାକୃତିକ ସବୁଜିମାରୁ ବହୁଛି ରକ୍ତ। ବନ୍ୟପ୍ରାଣୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମନରେ କୋକୁଆ ଭୟ, କାରଣ ମାଫିଆ ରାଜ ଏବଂ ଶିକାରୀ କରିଛନ୍ତି ପୁରା ଅଭୟାରଣ୍ୟକୁ କବ୍ଜା। ଯେତିକି କର୍ମଚାରୀ ଅଛନ୍ତି ତାହା ସମୁଦ୍ରକୁ ଶଙ୍ଖେ, ସେଥିରେ ପୁଣି ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନାହିଁ। ଆଉ ଏହାରି ଭିତରେ 2 ଜଣ ବନ କର୍ମଚାରୀଙ୍କୁ ହତ୍ୟା କରାଗଲାଣି। କାଠରୁ ଆରମ୍ଭ କରି ଛାଲ, ଦାନ୍ତ ଆଦି ହେଉଛି ଚୋରାଚାଲାଣ। କେତେବେଳେ ନିଆଁ ଜଳୁଛି ତ ଆଉ କେତେବେଳେ ଗୁଳି ଫୁଟୁଛି। ତେବେ କ'ଣ ଏହାର କିଛି ସ୍ଥାୟୀ ସମାଧାନ ନାହିଁ? ଆଜି ସୁରକ୍ଷା ମାଗୁଛି ଶିମିଳିପାଳ। ସେଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ଏକ ଛୋଟିଆ ପ୍ରୟାସ, ସେଭ୍ ଶିମିଳିପାଳ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଅଭୟାରଣ୍ୟ ହେଉଛି ଶିମିଳିପାଳ। ଏବେ ଏହା ଅସୁରକ୍ଷିତ। କେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ତ ଆଉ କେତେବେଳେ ଶିକାରୀଙ୍କର ପ୍ରାଦୁର୍ଭାବ ବଢ଼ୁଛି। କେବଳ ଏତିକି ନୁହେଁ, ବନ କର୍ମଚାରୀଙ୍କୁ ହତ୍ୟା ମଧ୍ୟ କରୁଛନ୍ତି ଶିକାରୀ। ଏଭଳି ସ୍ଥଳେ ଶିମିଳିପାଳକୁ ସୁରକ୍ଷା ଦେବ କିଏ? ବର୍ତ୍ତମାନ ଏ ସମୟରେ ଏହା ଏକ ବଡ଼ ପ୍ରଶ୍ନ।
କାନ୍ଦୁଛି ଜଙ୍ଗଲ, ଶୁଣୁଛି କିଏ? ଅସୁରକ୍ଷିତ ଶିମିଳିପାଳ, ସୁରକ୍ଷା ଦେବ କିଏ? ନଷ୍ଟ ହୋଇଯିବ ଜୈବ ବିବିଧତା, ସଙ୍କଟରେ ବନ୍ୟପ୍ରାଣୀ, ବଢୁଛି ଶିକାରୀଙ୍କ ପ୍ରାଦୁର୍ଭାବ, ନିରୁପାୟ ବନ ବିଭାଗ। ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଅଭୟାରଣ୍ୟ। 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଜୈବମଣ୍ଡଳ ପ୍ରକୃତିର ସୌନ୍ଦର୍ଯ୍ୟରେ ବିମୋହିତ ହେବା ସହ ବନ୍ୟପ୍ରାଣୀଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଥାନ୍ତି ପର୍ଯ୍ୟଟକ। ତେବେ ଏହି ଶିମିଳିପାଳ ଅଭୟାରଣ୍ୟ ଆଜି ଅସହାୟ, ଜୀବିତ ରହିବାକୁ କରୁଛି ଅନେକ ସଂଘର୍ଷ। କେତେବେଳେ ଶିକାରୀଙ୍କ ପ୍ରାଦୁର୍ଭାବ ତ ଆଉ କେତେବେଳେ ସ୍ଥାନୀୟ ଲୋକଙ୍କ ଜୁଲୁମ। ଏସବୁ ଭିତରେ ସୁରକ୍ଷା ମାଗୁଛି ଶିମିଳିପାଳ। ସେଥିପାଇଁ ତ ଏହି ଶିମିଳିପାଳକୁ ବଞ୍ଚାଇବା ଲାଗି ସଚେତନତା ଲୋଡ଼ିବା ପାଇଁ ନ୍ୟୁଜ୍ 18 ଓଡ଼ିଆ କରିଛି ଏକ ଛୋଟ ପ୍ରୟାସ। ଜୈବ ବିବିଧତାର ସୁରକ୍ଷା ପାଇଁ ସେଭ୍ ଶିମିଳିପାଳରେ ପୋଷ୍ଟ କରନ୍ତୁ, କାରଣ ଏହାକୁ ବଞ୍ଚାଇବା ଆମ ସମସ୍ତଙ୍କ ଦାୟିତ୍ୱ। ତେବେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ରହିଛି 17ଟି ରେଞ୍ଜ। ଉତ୍ତର ଶିମିଳିପାଳରେ ରହିଛି 8ଟି ରେଞ୍ଜ। ସେଗୁଡ଼ିକ ହେଲା ତାଳବନ୍ଦ, ଚହଲା, ବରେହିପାଣି, ଗୁଡ଼ୁଗୁଡ଼ିଆ, ଉତ୍ତର ନଅଣା, କେନ୍ଦୁମୁଣ୍ଡି, ଠାକୁରମୁଣ୍ଡା ଏବଂ ଇକୋ ଟୁରିଜିମ୍। ସେହିପରି ଦକ୍ଷିଣ ଶିମିଳିପାଳରେ ରହିଛି 9ଟି ରେଞ୍ଜ। ସେଗୁଡ଼ିକ ହେଲା ପିଠାବଟା ସାଉଥ୍, ପିଠାବଟା ନର୍ଥ, ଭଞ୍ଜବସା, ନ ସାଉଥ୍, ଡୁକୁରା, ପୋଡ଼ାଡିହା, ଉପର ବରାହକାମୁଡ଼ା ନ୍ୟାସନାଲ ପାର୍କ ଏବଂ ଜେନାବିଲ ରେଞ୍ଜ। ସେହିପରି ଉତ୍ତର ଶିମିଳିପାଳରେ 66ଟି ବିଟ୍ ଏବଂ 16ଟି ସେକ୍ସନ ରହିଛି। ସେହିପରି ଦକ୍ଷିଣ ଶିମିଳିପାଳରେ ରହିଛି 30ଟି ବିଟ୍ ଏବଂ 36ଟି ସେକ୍ସନ। ଅନ୍ୟପଟେ ଅସୁରକ୍ଷିତ ଶିମିଳିପାଳରେ କାର୍ଯ୍ୟ କରୁଛନ୍ତି ହଜାରରୁ ଅଧିକ ଅସ୍ଥାୟୀ ସବୁଜ ବାହିନୀ। ସେମାନେ ଏବେ କାମ ବନ୍ଦ କରିଥିବାରୁ ଦେଖାଦେଇଛି ବଡ଼ ଅସୁବିଧା। ସେହିପରି ପ୍ରାୟ 200 ପଦ ଖାଲି ପଡ଼ିଥିବାରୁ ଶିମିଳିପାଳ ସୁରକ୍ଷା ଦିଗରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଭୟାରଣ୍ୟରେ ଚାଲିଛି ଜଙ୍ଗଲ ମାଫିଆ ଓ ଶିକାରୀ ରାଜ। କେତେବେଳେ ଶିକାରୀମାନେ ବନ୍ୟଜନ୍ତୁଙ୍କୁ ଅବାଧରେ ଶିକାର କରୁଛନ୍ତି ତ ଆଉ କେତେବେଳେ ବନ କର୍ମଚାରୀଙ୍କୁ ହତ୍ୟା କରୁଛନ୍ତି। 2 ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ପ୍ରାଣ ହରାଇବା ପରେ ଶିକାରୀ ଦାଉରୁ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ଏବେ ଚିନ୍ତାରେ ବନ ବିଭାଗ। ଗୋଟେ ପଟେ ଆବଶ୍ୟକ ମୁତାବକ କର୍ମଚାରୀ ନାହାନ୍ତି, ପଦବୀ ସବୁ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ଶିମିଳିପାଳକୁ ସୁରକ୍ଷା ଦେବ କିଏ? ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଏବେ ଶିମିଳିପାଳକୁ ଜଗିଛି ପୋଲିସ। କିନ୍ତୁ ବନ ବିଭାଗର ତାଲିମ ଓ ପୋଲିସ ବିଭାଗର ତାଲିମ ଭିନ୍ନ ହୋଇଥିବାରୁ ପୋଲିସ କେମିତି ଅଭୟାରଣ୍ୟକୁ ସୁରକ୍ଷା ଦେବ ତାହା ଏକ ବଡ଼ ପ୍ରଶ୍ନବାଚୀ।
ନା ସୁରକ୍ଷିତ ବନ୍ୟଜନ୍ତୁ ନା ସେମାନଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ। ଗର୍ଜୁଛି ଶିକାରୀଙ୍କ ବନ୍ଧୁକ।
ପୁରା ଅଭୟାରଣ୍ୟକୁ ନିଜ କବ୍ଜାରେ ରଖିଛନ୍ତି ଶିକାରୀ। ମାସକ ମଧ୍ୟରେ ଜଣେ ଫରେଷ୍ଟର ଓ ଜଣେ ବନ କର୍ମଚାରୀଙ୍କୁ ହତ୍ୟା ପରେ ଜଙ୍ଗଲ ମାଡ଼ୁନାହାନ୍ତି ବନ କର୍ମଚାରୀ। ଫଳରେ ପୋଲିସ ଜଗୁଛି ଜଙ୍ଗଲ।
ଶିମିଳିପାଳକୁ ସୁରକ୍ଷିତ ରଖିବାକୁ ହେଲେ ପ୍ରତି ବିଟ୍ ଓ ସେକ୍ସନରେ ସରକାରଙ୍କୁ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। ସେହିପରି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମଧ୍ୟ ଦାବି ଉଠିଛି। ସେମାନଙ୍କୁ ଉପଯୁକ୍ତ ତାଲିମ ଦେବା ସହ ଶିକାରୀଙ୍କ ସହ କେମିତି ଲଢ଼ିବେ ସେ ନେଇ ବିଭିନ୍ନ କର୍ମଶାଳାର ଆୟୋଜନ ମଧ୍ୟ ଜରୁରୀ। ଏହାରି ଭିତରେ ବନ କର୍ମଚାରୀ ଓ ଅଧିକାରୀଙ୍କୁ ମିଳିଛି ଅଧିକ କ୍ଷମତା। ସିଆର୍ପିସିର ଧାରା 197 ଅନୁଯାୟୀ ଜଙ୍ଗଲ ସୁରକ୍ଷା ପାଇଁ ବନ୍ଧୁକ ବ୍ୟବହାର କଲେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ। ଏହା ପ୍ରଥମେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯିବ। ଏହି ଦାବିରେ ସୁରକ୍ଷା ଡ୍ୟୁଟି କରୁନଥିଲେ ବନ କର୍ମଚାରୀ। ଜଙ୍ଗଲ ସୁରକ୍ଷା ପାଇଁ କୌଣସି ଜାଗାରେ ବନ କର୍ମଚାରୀ ଦୁର୍ବୃତ୍ତଙ୍କୁ ରୋକିବାକୁ ଗୁଳି ଚଳାଇଲେ ବି ସରକାରଙ୍କ ବିନା ଅନୁମତିରେ ମାମଲା ରୁଜୁ ହୋଇପାରିବ ନାହିଁ। ଏହା ବନ କର୍ମଚାରୀଙ୍କ ପାଇଁ ସୁରକ୍ଷା କବଚ ଭାବେ କାମ କରିବ।
ଏଥର ବନ କର୍ମଚାରୀଙ୍କୁ ମିଳିଛି ଅଧିକ କ୍ଷମତା। ଜଙ୍ଗଲ, ପଶୁ କିମ୍ବା ନିଜ ସୁରକ୍ଷା ପାଇଁ ଗୁଳି ଚାଳନା କଲେ ପୋଲିସ ନେଇପାରିବନି ସିଧାସଳଖ ଆକ୍ସନ। ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯିବ, ସେ ରିପୋର୍ଟକୁ ସରକାରଙ୍କୁ ଦିଆଯିବ, ଯିଏ ଦୋଷୀ ତା ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଅଭୟାରଣ୍ୟ ଶିମିଳିପାଳ ଏବେ ଅସୁରକ୍ଷିତ। ଭୟ ଓ ଆତଙ୍କରେ ଜିଉଁଛନ୍ତି ବନ୍ୟପ୍ରାଣୀଠାରୁ ସୁରକ୍ଷା ଦାୟିତ୍ୱରେ ଥିବା ବନ କର୍ମଚାରୀ। କେବଳ ବନ କର୍ମଚାରୀଙ୍କୁ ନୂଆ ନୋଟିଫିକେସନ ଦେଇ କାମ ସାରିଦେଲେ ହେବ ନାହିଁ, ସେଠାରେ ଥିବା ଲୋକଙ୍କୁ ମଧ୍ୟ ତୃଣମୂଳ ସ୍ତରରୁ ସଚେତନ କରିବାକୁ ପଡ଼ିବ। ଆଉ ଏଥିପାଇଁ ସରକାରୀ ପ୍ରୟାସ ନିହାତି ଜରୁରୀ, ନଚେତ୍ ଖୁବ୍ କମ୍ ସମୟରେ ସେଠାରେ ଥିବା ବନ୍ୟପ୍ରାଣୀଙ୍କ ବଂଶ ବୁଡ଼ିଯିବ। ଏହାସହ ସମ୍ପୂର୍ଣ୍ଣ ଅଭୟାରଣ୍ୟ ନଷ୍ଟ ହୋଇଯିବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶିମିଳିପାଳରେ ବନ କର୍ମଚାରୀ ଅସହାୟ। ଏଠାରେ ଗର୍ଜୁଛି ଶିକାରୀଙ୍କ ବନ୍ଧୁକ। ଅଭୟାରଣ୍ୟକୁ ପୁରା କବ୍ଜା କରିଛନ୍ତି ଶିକାରୀ। ମାସକ ମଧ୍ୟରେ ଜଣେ ଫରେଷ୍ଟର ଏବଂ ଜଣେ ବନ କର୍ମଚାରୀଙ୍କୁ ହତ୍ୟା ପରେ ଭୟରେ ଜଙ୍ଗଲ ମାଡୁନାହାନ୍ତି ବନ କର୍ମଚାରୀ। ସ୍ଥିତି ଜଟିଳ ହେବା ଦେଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ସରକାର। ଆଉ ସର୍ଚ୍ଚ ଅପରେସନ ବେଳେ ଅଭୟାରଣ୍ୟ ଭିତରୁ ଠାବ ହୋଇଛି ଦେଶୀ ବନ୍ଧୁକ କାରଖାନା, ଯାହା ସମସ୍ତଙ୍କୁ ଚକିତ କରିଛି। ସେପଟେ ଜଙ୍ଗଲରେ ନିଆଁ ଲଗାଇବା, ମୂଲ୍ୟବାନ କାଠ ଚୋରି କରିବା, ହାତୀ ଦାନ୍ତ ଚୋରି କରିବା, ବାଘ ଛାଲ ଚୋରି କରିବା, ବଜ୍ରକାପ୍ତା କାତି ସହିତ ବଜ୍ରକାପ୍ତାକୁ ବାହାର ରାଜ୍ୟକୁ ଚୋରାଚାଲାଣ କରିବା ଆଦି ଘଟଣା ମଧ୍ୟ ଶିମିଳିପାଳରେ ଦେଖିବାକୁ ମିଳୁଛି। ଏସବୁ ଦେଖିଲେ ଲାଗୁଛି ସତେ ଯେପରି ସୁରକ୍ଷା ମାଗୁଛି ଶିମିଳିପାଳ ଜାତୀୟ ଉଦ୍ୟାନ।
ବିପଦରେ ବନ୍ୟଜନ୍ତୁ, ବଢ଼ୁଛି ଅବାଧ ଶିକାର। ଅସ୍ତ୍ରଶସ୍ତ୍ର ନାହିଁ, କେମିତି ଶିକାରୀଙ୍କ ସହ ଲଢ଼ିବେ ବନ କର୍ମଚାରୀ? ସୁରକ୍ଷା ଦିଗରେ ଅଭୟାରଣ୍ୟ ବାସିନ୍ଦାଙ୍କ ଭୂମିକା। ନା ବନ୍ୟଜନ୍ତୁ ନା ସେମାନଙ୍କୁ ସୁରକ୍ଷା ଦେଉଥିବା ବନ କର୍ମଚାରୀ, କେହି ବି ଏଠି ସୁରକ୍ଷିତ ନୁହନ୍ତି। ପୁରା ଅଭୟାରଣ୍ୟକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଶିକାରୀ। ଗଲା ମାସରେ ଜଣେ ଫରେଷ୍ଟର ଓ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ଭୟରେ ଜଙ୍ଗଲ ମାଡୁନାହାନ୍ତି ବନ କର୍ମଚାରୀ। ଏହି ଘଟଣା ପରେ ସେମାନେ ଏବେ ହାତ ଟେକି ଦେଇଛନ୍ତି। ପରିସ୍ଥିତି ବିଗିଡ଼ିବା ଦେଖି ପୋଲିସ ମୁତୟନ କରିଛନ୍ତି ସରକାର। ଶିମିଳିପାଳରେ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତା ସମସ୍ତଙ୍କୁ ଚକିତ କରିଛି। ଅଭୟାରଣ୍ୟ ଭିତରେ ଚାଲୁଥିଲା ଚୋରା ବନ୍ଧୁକ କାରଖାନା। ବେଜିଡିହା ଗାଁରୁ ଦେଶୀ ବନ୍ଧୁକ, ବନ୍ଧୁକ ତିଆରି ସାମଗ୍ରୀ, ୱେଲ୍ଡିଂ ମେସିନ୍ ସହିତ ଅନ୍ୟ ମାରଣାସ୍ତ୍ର ଜବତ କରିଛି ପୋଲିସ। ମହୁଲଡିହା ଅଞ୍ଚଳର ଜିତୁ ଲୋହାରକୁ ଗିରଫ କରିଛି ପୋଲିସ। ବନ କର୍ମଚାରୀମାନେ ସମୂହ ଛୁଟିରେ ଥିବାରୁ ଶିମିଳିପାଳର ସୁରକ୍ଷା ପାଇଁ ଅନ୍ୟ ବନାଞ୍ଚଳରୁ 150 ଜଣ ବନ କର୍ମଚାରୀଙ୍କୁ ଶିମିଳିପାଳକୁ ଡକାଯାଇଛି ବୋଲି ଏସ୍ପି କହିଛନ୍ତି।
ସ୍ପଟରୁ ଆମେ ଏଭିଡେନ୍ସ କଲେକ୍ସନ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ। ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ ଓପନ୍ ଅଛି, ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ଶିମିଳିପାଳ ଜଙ୍ଗଲକୁ ସୁରକ୍ଷିତ ରଖିବାକୁ ହେଲେ ସମସ୍ତଙ୍କର ସହଯୋଗ ରହିବା ଦରକାର।
ସୌନ୍ଦର୍ଯ୍ୟରେ ଯେଉଁଭଳି ଶିମିଳିପାଳ ପରିବେଷ୍ଟିତ, ସେଠାରେ ବସବାସ କରୁଥିବା ବାସିନ୍ଦାଙ୍କର ଚାଲିଚଳଣିରେ କୌଣସି ପରିବର୍ତ୍ତନ ନାହିଁ। ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ କରାଯାଇଥିଲେ ମଧ୍ୟ ଉଚ୍ଚ ଶିକ୍ଷିତ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁନାହାନ୍ତି ଏଠାକାର ଅଧିବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପଶୁ ଶିକାର କରିବା ସହ ପୁରାତନ ପ୍ରଥାକୁ ଆପଣାଇବାକୁ ସେମାନେ ଉଚିତ ମନେ କରୁଛନ୍ତି। ସେଥିପାଇଁ ଶିମିଳିପାଳ ଅଭୟାରଣ୍ୟରେ ବୃଦ୍ଧି ପାଉଛି ଅବାଧ ଶିକାର। ଏବେ ବି ଶିମିଳିପାଳ ଅଭୟାରଣ୍ୟରେ 3ଟି ପଞ୍ଚାୟତ ଗୁଡ଼ୁଗୁଡ଼ିଆ, ବରେହିପାଣି, ଅସ୍ତକଅଁରରେ ରହିଛି 45ଟି ଗାଁ। ମୋଟ 15,000 ଲୋକ ଶିମିଳିପାଳ ଭିତରେ ଘରଦ୍ୱାର କରି ରହିଛନ୍ତି। ସକାଳ ହେଲେ ସେମାନେ ଜଙ୍ଗଲରୁ ଶିକାର କରିବା ସହ ଫଳ, ମୂଳ, କାଠ ଇତ୍ୟାଦି ସଂଗ୍ରହ କରୁଛନ୍ତି। ପ୍ରତିବର୍ଷ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ପଶୁପକ୍ଷୀ ଶିକାର ନ କରିବାକୁ ସଚେତନ କରିବା ସତ୍ତ୍ୱେ ସେମାନଙ୍କ ଉପରେ ପଡୁନି କୌଣସି ପ୍ରଭାବ। ସରକାରଙ୍କ ପକ୍ଷରୁ ବେଆଇନ ଅସ୍ତ୍ରଶସ୍ତ୍ର ନ ରଖିବାକୁ ସଚେତନ କରାଯିବା ପରେ ବି ସେମାନେ ନିଜର ଧାର୍ମିକ ଭାବନା ଆଳରେ ଅସ୍ତ୍ରଶସ୍ତ୍ର ରଖି ପଶୁ ଶିକାର କରୁଛନ୍ତି। ତେଣୁ ସରକାରଙ୍କ ତରଫରୁ ସେମାନଙ୍କୁ ଭଲ ଭାବରେ ସଚେତନ କରିବା ନିହାତି ଜରୁରୀ। ସେହିପରି ଅଧିବାସୀଙ୍କ ସହ ରହିଛି ଶିକାରୀ ଓ ବ୍ୟବସାୟୀଙ୍କ ସମ୍ପର୍କ। ଶିମିଳିପାଳ ଭିତରେ ଶିକାରୀ ଗୁଳିରେ ପୂର୍ବରୁ କୌଣସି ମୃତାହତ ହୋଇନଥିବା ବେଳେ ଜୁନ୍ ମାସରେ 2 ଜଣଙ୍କର ଜୀବନ ଯାଇଛି। ସେମାନେ ହେଲେ ଫରେଷ୍ଟ ଗାର୍ଡ ବିମଲ ଜେନା ଏବଂ ଫରେଷ୍ଟର ମାଥି ହାଁସଦା। ଅନ୍ୟପଟେ ସଚେତନତା ଅଭାବରୁ ହାତୀ, ବାଘ ମୃତ୍ୟୁ ଭଳି ଘଟଣା ମଧ୍ୟ ଶିମିଳିପାଳରେ ଦେଖିବାକୁ ମିଳିଛି।
ଶିମିଳିପାଳକୁ ଯଦି ଆମେ ଦେଖିବା, ଅତୀତର ଇତିହାସରେ କୌଣସି ଭାବରେ ଏ ଭାବରେ ଘଟଣା ଘଟିନଥିଲା ଯେ ଶିକାରୀମାନେ ମାରିଛନ୍ତି ଷ୍ଟାଫ୍କୁ। ତ ଇଏ ଯାହାଫଳରେ ଦେଖାଯାଇଛି ଯେ ଷ୍ଟାଫ୍ମାନଙ୍କର ମାନେ ମନୋବଳ କମିଯାଇଛି। ତେଣୁ ଆଗାମୀ ଦିନରେ ଯଦି ଆମେ ଶିମିଳିପାଳକୁ ସୁରକ୍ଷା ଦେବା, ଷ୍ଟାଫ୍କୁ ସୁରକ୍ଷା ଦେବା, ତ ଜଏଣ୍ଟ ପେଟ୍ରୋଲିଂଟା ପାଇଁ ଯେଉଁଭଳି ଭାବରେ ସରକାର ବ୍ୟବସ୍ଥା କରିଛନ୍ତି, ତାକୁ ନିଶ୍ଚୟ ସ୍ୱାଗତଯୋଗ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ଦେଖିବା ପାଇଁ ପଡ଼ିବ, ଏଇ ଯେଉଁ ଶିକାରୀକୁ ଧରିଛନ୍ତି, ତାଙ୍କ ଯେଉଁ ଟ୍ରାକ୍ ରେକର୍ଡ଼ ରଖାଯାଏ, ତାଙ୍କ ପାଖରୁ ଅନେକ ଗୁଡ଼ା ତଥ୍ୟ ମଧ୍ୟ ନେଇପାରିବ।
ଶିମିଳିପାଳ ଅଭୟାରଣ୍ୟ ଭିତରେ ଫୁଟୁଛି ଗୁଳି, ଆଉ ଶିକାରୀଙ୍କ ଗୁଳିରେ ଜଣେ ପରେ ଜଣେ ବନ କର୍ମଚାରୀ ନିହତ ହେବା ପରେ ଅନ୍ୟ ବନ କର୍ମଚାରୀମାନେ କାର୍ଯ୍ୟ କରିବା ପାଇଁ ଭୟ କରୁଛନ୍ତି। ସେପଟେ ସରକାର ସୁରକ୍ଷା ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ପୂର୍ବତନ ଅବୈତନିକ ଅଧିକାରୀମାନେ ଦାବି କରିଥିବା ବେଳେ ଅଧିବାସୀମାନେ ବ୍ୟବହୃତ କରୁଥିବା ବେଆଇନ ଅସ୍ତ୍ରଶସ୍ତ୍ରକୁ ପୋଲିସ ତୁରନ୍ତ ଜବତ କରୁ ବୋଲି ଦାବି ହୋଇଛି।
ସୁରକ୍ଷା ଦାବିରେ ଗତ 23 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଅଣଗେଜେଟେଡ୍ ବନସେବା କର୍ମଚାରୀ ସଂଘ। ଏଥିରେ ସାମିଲ ହୋଇଛନ୍ତି ଶିମିଳିପାଳର 250ରୁ ଅଧିକ ବନ କର୍ମଚାରୀ। ଜୁଲାଇ 1ରୁ 7 ଦଫା ଦାବି ନେଇ 1000ରୁ ଅଧିକ ସବୁଜ ବାହିନୀର ସଦସ୍ୟ ସମୂହ ଛୁଟିରେ ଚାଲିଯିବା ପରେ ଆହୁରି ଜଟିଳ ହୋଇଛି ସ୍ଥିତି। ଶିମିଳିପାଳ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ ବନ ବିଭାଗ ଓ ଅନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ମିଶି ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିଥିଲେ ଆଲୋଚନା। ବର୍ତ୍ତମାନ ଶିମିଳିପାଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ଆହୁରି ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ। ଆନ୍ଦୋଳନ କଲା ପରେ ସରକାର ଜାରି କରିଛନ୍ତି ନୂଆ ବିଜ୍ଞପ୍ତି।
ଯେଉଁ ଆମେ ଡ୍ୟୁଟି କରୁଛୁ, ଡ୍ୟୁଟି ସମୟରେ ଯଦି ଆମର କିଛି ହେଇଗଲା, ତା ବାବଦକୁ ଆମକୁ 30 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତା ସହିତ ଯଦି କାହାର କିଛି ଖଣ୍ଡିଆ ଖାବରା ହେଇଗଲା, ତାର ଟୋଟାଲି ହସ୍ପିଟାଲ ଆଉ ମେଡ଼ିସିନ ସବୁ ଟ୍ରିଟମେଣ୍ଟ। ତା ସହିତ ଆମେ ଯେଉଁ ଆମକୁ ଲେବର ଆକାରରେ ଦିଆହେଉଛି 8 ଘଣ୍ଟାର, ତ ଆମକୁ ସେଠି 24 ଘଣ୍ଟା ଖଟା ହେଉଛି। ତ ସେଇ 24 ଘଣ୍ଟାର ଆମେ ଦରମା ନେବାକୁ ଚାହୁଁଛୁ।
8 ଜୁଲାଇ ମଧ୍ୟରେ ଯଦି କୌଣସି ସରକାରଙ୍କ ସହିତ ଆମର ଆଲୋଚନାର ସୁଯୋଗ ଆମେ ନ ପାଇଲୁ କିମ୍ବା ସରକାର ଆମକୁ କୌଣସି ବ୍ୟବସ୍ଥା ଆମ ପାଇଁ ନ କଲେ, 5 ଦଫା ଦାବି ପୂରଣ ସଂକ୍ରାନ୍ତୀୟ କୌଣସି କାର୍ଯ୍ୟକ୍ରମ ନ କଲେ, ତାହେଲେ ଆମେ 10ରୁ ସମୂହ ସାରା ଓଡ଼ିଶାର 8000 କର୍ମଚାରୀ ଯେଉଁ ବନରକ୍ଷୀ, ବନପାଳ ଏବଂ ଉପବନାଞ୍ଚଳ ଅଧିକାରୀ ଅଛନ୍ତି, ଲୟାର PMG ଭୁବନେଶ୍ୱରଠାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ ବୋଲି ନିଷ୍ପତ୍ତି।
ନିଜର ସୁରକ୍ଷା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଣଗେଜେଟେଡ୍ ବନ କର୍ମଚାରୀ। ଆଉ ଏଥିରେ ସାମିଲ ଅଛନ୍ତି ଶିମିଳିପାଳର ପାଖାପାଖି 250ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ। ତେବେ ଜୁଲାଇ 1 ତାରିଖରୁ 7 ଦଫା ଦାବି ନେଇ ବନ କର୍ମଚାରୀ ଏବଂ ତା ସହିତ ସବୁଜ ବାହିନୀ ଛୁଟିରେ ଥିବାବେଳେ ସେଠାକାର ପରିସ୍ଥିତି ଏବେ ଶୋଚନୀୟ ହୋଇପଡ଼ିଛି।
ଶିମିଳିପାଳ ଅଭୟାରଣ୍ୟ STR ମଧ୍ୟରେ ଥିବା ସେକ୍ସନଗୁଡ଼ିକରେ ଫରେଷ୍ଟର ଅଭାବ ଥିବାବେଳେ ବିଟ୍ରେ ପ୍ରାୟ 100 ଜଣ କର୍ମଚାରୀ ପଦବୀ ଖାଲି ପଡ଼ିଛି। ସେପଟେ ବିଟ୍ ସେକ୍ସନରେ ସହଯୋଗ କରୁଥିବା 1000ରୁ ଅଧିକ ସବୁଜ ବାହିନୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ସେଥିପାଇଁ ଶିମିଳିପାଳ ସୁରକ୍ଷା ଦିଗରେ ପୋଲିସ ସହିତ ଅନ୍ୟ ରେଞ୍ଜରୁ 250 କର୍ମଚାରୀ କାମ କରୁଛନ୍ତି। ତଳିଆ କର୍ମଚାରୀ ବିନା ଅସ୍ତ୍ରଶସ୍ତ୍ରରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି। ସେହିପରି 271 ଫରେଷ୍ଟ ଗାର୍ଡଙ୍କ ମଧ୍ୟରୁ 122 ପଦବୀ ଖାଲି ପଡ଼ିଛି। ଫଳରେ 17 ରେଞ୍ଜ ଅଫିସର ଓ ଏସିଏଫ୍ମାନଙ୍କ ଦ୍ୱାରା ଶିମିଳିପାଳ ସୁରକ୍ଷା ଅସମ୍ଭବ ହୋଇପଡ଼ିଛି। ଶିକାରୀମାନେ ନିର୍ଭୟରେ ପଶି ହାତୀ ଓ ମହାବଳ ବାଘ ଶିକାର କରିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିକାରୀଙ୍କ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ମହାନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବଙ୍କର ଅଧ୍ୟକ୍ଷତାରେ ଏକ କେନ୍ଦ୍ରୀୟ ଟିମ୍ ଶିମିଳିପାଳ ଗସ୍ତ କରି ରିପୋର୍ଟ ପ୍ରଦାନ କରିଥିଲା। ଏଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏହାକୁ ନେଇ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ମନ୍ତ୍ରୀ ଭୂପେନ୍ଦର ଯାଦବ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଥିବା ବାଘ ଓ ସେମାନଙ୍କର ସୁରକ୍ଷା ଦାୟିତ୍ୱରେ ରହିଥିବା ବନ କର୍ମଚାରୀଙ୍କର ସୁରକ୍ଷା ପ୍ରତି ଦୃଢ଼ ପଦକ୍ଷେପ ଆବଶ୍ୟକ ବୋଲି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ। କିନ୍ତୁ ଏବେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ସରକାର କେବଳ ବନ କର୍ମଚାରୀଙ୍କ ବନ୍ଧୁକ ଧରିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁ ଶିକାରୀଙ୍କୁ ଦିଆଯାଇଛି କଡ଼ା ଚେତାବନୀ। ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ଶିମିଳିପାଳ ଶିକାରୀଙ୍କୁ ଜୁଲାଇ 30 ସୁଦ୍ଧା ଆତ୍ମସମର୍ପଣ କରିବାକୁ ତାଗିଦ କରିଛନ୍ତି। ସେମାନେ ଯଦି ଏହି ସମୟ ଭିତରେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଏସ୍ପି ବି ଗଙ୍ଗାଧର। ଶିମିଳିପାଳ ଆଜି ଅସୁରକ୍ଷିତ। ଶିକାରୀ ଓ ମାଫିଆଙ୍କ କବଳରେ ପୁରା ଅଭୟାରଣ୍ୟ। ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଖୁବ୍ ଶୀଘ୍ର ଏଠାକାର ଜୈବ ବିବିଧତା ନଷ୍ଟ ହୋଇଯିବ। ସେହିପରି ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ବି ସରକାର ତୁରନ୍ତ ପୂରଣ କରିବା ଆବଶ୍ୟକ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ସବୁଜିମା ଜଳିପୋଡ଼ି ପାଉଁଶ ହୋଇଯାଉଛି, କିନ୍ତୁ ନୀରବ ଦ୍ରଷ୍ଟା ସାଜି ସବୁ ଦେଖୁଛି ବନ ବିଭାଗ। କିଛି ବୋଲି କିଛି କରୁନି, ଯେତିକି କରୁଛି ତାହା ମାତ୍ର କାଣିଟାଏ। ଏଭଳି ସଙ୍ଗୀନ ସ୍ଥିତିରେ କ'ଣ କରାଯିବ? ଶନି ଦଶାରୁ କେମିତି ମୁକ୍ତି ମିଳିବ? ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ପ୍ରତିବର୍ଷ ନିଆଁ ଲାଗିଥାଏ। ବନ୍ୟପ୍ରାଣୀ ସହ ଅନେକ ଔଷଧୀୟ ବୃକ୍ଷ ଜଳି ପୋଡ଼ି ପାଉଁଶ ହୋଇଯାଏ, କିନ୍ତୁ ଏଥିପ୍ରତି କାହାର ବି ନିଘା ନଥାଏ। ତେଣୁ ଚାଲନ୍ତୁ ସମସ୍ତେ ସଂକଳ୍ପ ନେବା ଆଉ ବଞ୍ଚାଇବା ଆମର ସେହି ଜୈବ ବିବିଧତାକୁ ଆଉ ଶିମିଳିପାଳକୁ। ସେଥିପାଇଁ ଆପଣଙ୍କୁ ସେଭ୍ ଶିମିଳିପାଳରେ ଆମକୁ ଟ୍ୟାଗ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ପୋଷ୍ଟ ଏହି ନୂଆ ପ୍ରୟାସରେ ନିଶ୍ଚୟ ସହଯୋଗ କରିବ।
ଜୈବ ବିବିଧତା ପାଇଁ ଶିମିଳିପାଳ ପ୍ରସିଦ୍ଧ। ବିଭିନ୍ନ ଔଷଧୀୟ ବୃକ୍ଷ ସହିତ ବନ୍ୟଜନ୍ତୁଙ୍କ ସମାବେଶ ପାଇଁ ଏହା ଦେଶ ବିଦେଶରେ ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥାଏ। ଶିମିଳିପାଳକୁ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହା ପ୍ରକୃତିର ଏକ ଅମୂଲ୍ୟ ବରଦାନ। କିନ୍ତୁ ଖରାଦିନ ହେଲେ ଏଠି ଜଙ୍ଗଲ ଚିନ୍ତା ଘାରିଥାଏ, କାରଣ ପ୍ରକୃତିର ସବୁଜିମା ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଏ। ଏକର ଏକର ଜଙ୍ଗଲରେ ଲାଗିଥାଏ ନିଆଁ, ଲିଭିବାର ନାଁ ବି ଧରେନି। ଚଳିତ ବର୍ଷ ମଧ୍ୟ ଶିମିଳିପାଳରେ ଖରାଦିନେ ହୁତ୍ ହୁତ୍ ହୋଇ ଜଙ୍ଗଲ ଜଳୁଥିଲା। ଶିମିଳିପାଳରେ ରହୁଥିବା ଲୋକେ ଶିକାର କରିବା ପାଇଁ ପଡ଼ିଥିବା ପତ୍ରକୁ ନିଆଁ ଲଗାଇ ସଫା କରନ୍ତି। ପରେ ଏହି ନିଆଁ ଚାରିଆଡ଼େ ବ୍ୟାପିଥାଏ। ସେହିପରି ବନାଞ୍ଚଳରେ ଗ୍ରାମବାସୀ ବନ ବିଭାଗ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ନଥିବାରୁ ବନ ବିଭାଗକୁ ହଇରାଣ କରିବାକୁ ମଧ୍ୟ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। ଏହା ସହ ଯୁବକମାନେ ବନାଞ୍ଚଳରେ ନିଯୁକ୍ତି ନ ପାଇବାରୁ ମଧ୍ୟ ପୂର୍ବ ରାଗ ରଖି ନିଆଁ ଲଗାଇଥାନ୍ତି।
ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜରେ 65ଟି ପଏଣ୍ଟରେ ନିଆଁ ଲାଗିଥିଲା। ଉତ୍ତର ଶିମିଳିପାଳରେ 50 ସ୍ଥାନରେ ନିଆଁ ଲାଗିଥିଲା। ତାଳବନ୍ଧ, ବରେହିପାଣି ସହିତ ବିଭିନ୍ନ ସ୍ଥାନରେ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 15ଟି ପଏଣ୍ଟରେ ନିଆଁ ଲାଗିଥିଲା। ନିଆଁ ଲାଗିବା ଯୋଗୁଁ ଗଛଲତା ସହିତ ସରୀସୃପ ପୋଡ଼ି ଯାଉଛନ୍ତି। ହୁତୁ ହୁତୁ ଜଳୁଥିଲା ଜଙ୍ଗଲ। ହେଲେ ଜଙ୍ଗଲ ସୁରକ୍ଷା କରିବାକୁ ନଥିଲେ କୌଣସି ବନ କର୍ମଚାରୀ। 2021 ମସିହାରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସାଟେଲାଇଟ୍ ତଥ୍ୟ କହୁଛି, ଓଡ଼ିଶାରେ 52,000 ଫରେଷ୍ଟ ଫାୟାର ପଏଣ୍ଟ ଚିହ୍ନଟ ହୋଇଥିଲା, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏହାକୁ ନେଇ 2021 ମସିହାରେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ 9 ଜଣଙ୍କୁ ନେଇ ଟାସ୍କଫୋର୍ସ କମିଟି ଗଠନ ହୋଇଥିଲା। ହାଇଦ୍ରାବାଦ, ଡେରାଡୁନ, ଓଡ଼ିଶାର ବିଶେଷଜ୍ଞ କମିଟି ରାଜ୍ୟ ସରକାରଙ୍କୁ କାରଣ ଓ ନିରାକରଣ ସମ୍ପର୍କରେ ରିପୋର୍ଟ ଦେଇଥିଲେ। ତେବେ ଜଙ୍ଗଲ ଜଳିବାର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ରହିଛି ପୋଡୁ ଚାଷ, ବିଡ଼ି ସିଗାରେଟ୍ ଟାଣି ସାରିବା ପରେ ଜଙ୍ଗଲରେ ଫୋପାଡ଼ିବା, ଭୋଜିଭାତ ସରିବା ପରେ ଚୁଲା ନିଆଁ ନ ଲିଭେଇବା, ମହୁଲ ଫୁଲ ତୋଳିବା ପାଇଁ ସ୍ଥାନ ପରିଷ୍କାର କରିବା, କେନ୍ଦୁପତ୍ର ସଂଗ୍ରହ କରିବା, ପଶୁ ଶିକାର, ବ୍ୟକ୍ତିଗତ କାରଣ ଯୋଗୁଁ ବନ ବିଭାଗ ଉପରେ ରାଗ ସୁଝାଇବା। ସେହିପରି ପ୍ରାକୃତିକ ଭାବେ ଜଙ୍ଗଲରେ ଦୁଇଟି କାରଣରୁ ନିଆଁ ଲାଗେ, ତାହା ହେଉଛି ବିଜୁଳି ମାରିବା ଓ ଅତ୍ୟଧିକ ଗ୍ରୀଷ୍ମରେ ଗଛକୁ ଗଛ ଘଷି ହେବା, କିନ୍ତୁ ତାହା କ୍ୱଚିତ ହୁଏ। ତେବେ ଚଳିତ ବର୍ଷ ଅଧିକ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କାରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ ସଜାଗ ଥିଲେ। ଶିମିଳିପାଳରୁ ସୁରକ୍ଷିତ ରଖିବା ପାଇଁ ଗ୍ରାସଲ୍ୟାଣ୍ଡ ଉପରେ ପରୀକ୍ଷଣ ଭାବେ ଆରମ୍ଭ କରିଥିଲେ ରାଇନଗନ ଟେକ୍ନୋଲୋଜି। ଏ ଟେକ୍ନୋଲୋଜି ଫଳରେ ଘଣ୍ଟାକୁ 12 ହେକ୍ଟର ଗ୍ରାସଲ୍ୟାଣ୍ଡ ଉପରେ ପାଣି ସ୍ପ୍ରେ ହୋଇପାରିବ, ଯାହାଫଳରେ ନିଆଁ ଲାଗିଲେ ବି ଗ୍ରାସଲ୍ୟାଣ୍ଡ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଉତ୍ତର ଶିମିଳିପାଳ ଓ ଦକ୍ଷିଣ ଶିମିଳିପାଳରେ ପୂର୍ବ ବର୍ଷ 242 ସ୍ଥାନରେ ନିଆଁ ଲାଗିଥିଲା। ଏହାକୁ ନଜରରେ ରଖି ଚଳିତ ବର୍ଷ କୋର୍ ବା ପେପର ଅଞ୍ଚଳରେ ପ୍ରାୟ 300 ପଏଣ୍ଟ ଚିହ୍ନଟ କରାଯାଇଥିଲା। ଏସବୁ ଚିହ୍ନଟ କରାଯାଇଥିବା ଗ୍ରାସଲ୍ୟାଣ୍ଡ ଉପରେ ରାଇନଗନ୍ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ଅନ୍ୟପଟେ ନିଆଁ ଦାଉରୁ ଶିମିଳିପାଳ ଅଭୟାରଣ୍ୟକୁ ରକ୍ଷା କରିବା ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରେ ରହୁଥିବା ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ କର୍ତ୍ତୃପକ୍ଷ କରିଛନ୍ତି ଜନସଚେତନତା।
ଜଙ୍ଗଲ ପୋଡ଼ି ଦ୍ୱାରା ହେଉଥିବା ଥିବା ପ୍ରାଦୁର୍ଭାବ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା।
ଘଞ୍ଚ ଜଙ୍ଗଲ ଭିତରେ କେବେ ଆପଣ ନିଜକୁ ହଜାଇ ଦେଇଛନ୍ତି? ପାହାଡ଼ର ନୀରବତା ଭିତରେ କେବେ ଆପଣ ନିଜକୁ ଖୋଜିଛନ୍ତି? ଝରଣାର କୁଳୁକୁଳୁ ନାଦ ଭିତରେ କେବେ ଆପଣ ନିଜକୁ ପରଖିବାକୁ ଚେଷ୍ଟା କରିଛନ୍ତି? ସେସବୁ ଆପଣ ପାଇବେ ଏଠାରେ। ଯେଉଁ ଶିମିଳିପାଳ ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ, ସେଇ ଶିମିଳିପାଳ ଯେ କେତେ ସୁନ୍ଦରୀ ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ସୁନ୍ଦରୀ ଶିମିଳିପାଳ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ସବୁଜ ବନାନୀ ଭିତରେ ଜୀବଜନ୍ତୁ, ପ୍ରକୃତିକୁ ମନ ଭରି ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। ତେବେ କ'ଣ ସବୁ ଏଠାରେ ରହିଛି ସୁବିଧା ଏବଂ କାହିଁକି ଶିମିଳିପାଳ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ, ଦେଖନ୍ତୁ ତାର ଏକ ଝଲକ।
ଦୁନିଆରେ ଏମିତି ଅନେକ ଜାଗା ଅଛି ଯାହା ଆପେ ଆପେ ନିଜ ଆଡ଼କୁ ଟାଣି ନେଇଥାଏ। କଂକ୍ରିଟ ଜଙ୍ଗଲ ଭିତରୁ ବାହାରି ପ୍ରକୃତିର ଜଙ୍ଗଲ ଭିତରକୁ ଥରୁଟିଏ ଯାଆନ୍ତୁ ନା, ଦେଖିବେ କେତେ ସୁନ୍ଦର ଏ ଧରିତ୍ରୀ, ଏ ଝରଣା, ଏ ବଣ, ଏ ପାହାଡ଼ ଆଉ ଏ ଗଛଲତା, ସବୁକିଛି ଲାଗୁଛି ଆପଣା ଆପଣା। ସେଇ ପାହାଡ଼ ଭିତରୁ ଗୁଞ୍ଜରଣ ହେଉଥାଏ ବୁଦ୍ଧଂ ଶରଣଂ ଗଚ୍ଛାମି। ଶାନ୍ତିର ମାଦକତା ପ୍ଲାବିତ କରିଥାଏ ଆନମନା ମନକୁ, ଉତ୍ସାହସ ଲାଗେ ଭାରି ମନ। ଏମିତି ଏକ ମନୋରମ ସ୍ଥାନ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳରେ ପ୍ରକୃତି ରାଣୀ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରେ, ସେତିକି ଆକର୍ଷିତ କରେ ସେଠାରେ ରହୁଥିବା ଅଧିବାସୀଙ୍କ ଚାଲିଚଳଣି। ପ୍ରତିବର୍ଷ ଜୁନ୍ 15ରୁ ଏହା ବନ୍ଦ ରହୁଥିବା ବେଳେ ନଭେମ୍ବର 1ରେ ଖୋଲିଥାଏ। ବିଶେଷ କରି ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀରେ ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ଶିମିଳିପାଳରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ ପ୍ରକୃତିର ଶୋଭାରାଜି। ବନ୍ୟଜନ୍ତୁ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ଆସନ୍ତି ଶିମିଳିପାଳକୁ। ତେବେ ଶିମିଳିପାଳ ଖୋଲିଲେ ପ୍ରଥମ ଦିନରେ ଆସିଥିବା ପର୍ଯ୍ୟଟକଙ୍କୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ତରଫରୁ ଗୋଲାପ ଫୁଲ ଦେଇ କରାଯାଇଥାଏ ସ୍ୱାଗତ। ବରେହିପାଣି, ଜୋରନ୍ଦା, ଚହଲା, ଉସକି ଜଳପ୍ରପାତ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଶିମିଳିପାଳ ଅଭୟାରଣ୍ୟରେ 1015 ଜାତିର ଉଦ୍ଭିଦ, 149 ଜାତିର ପ୍ରାଣୀ ଦେଖାଯାଆନ୍ତି। ତନ୍ମଧ୍ୟରେ 46 ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରକାର ପକ୍ଷୀ, 29 ପ୍ରକାର ସରୀସୃପ ଏବଂ 12 ପ୍ରକାର ଉଭୟଚର ଦେଖାଯାଆନ୍ତି। ଏଠାରେ ଥିବା ଜୀବମାନଙ୍କ ମଧ୍ୟରେ ବାଘ, କଲରାପତରିଆ ବାଘ, ଜଙ୍ଗଲୀ ବିରାଡ଼ି, ବଳିଆ କୁକୁର ଓ ଗଧିଆ ଇତ୍ୟାଦି ମାଂସାଶୀ ଜୀବ ଏବଂ ହାତୀ, ଗୟଳ, ସମ୍ବର, କୁଟୁରା, ହରିଣ, ଗୁରାଣ୍ଡି ଇତ୍ୟାଦି ତୃଣଭୋଜୀ ଜୀବ ଓ ବାରାହା, ବଜ୍ରକାପ୍ତା, ଝିଙ୍କ, କଇଁଚ, ଅଜଗର ଏବଂ ମଗର ଜାତୀୟ କୁମ୍ଭୀର ରହିଛନ୍ତି। ସେହିପରି ବିଭିନ୍ନ ପ୍ରକାରର ବୃକ୍ଷରାଜି ସେଠାରେ ଶୋଭା ପାଏ। ଏହା ସହିତ ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଖଇରୀ ନଦୀ ମଧ୍ୟ ଏଠାରେ ବାହାରିଛି। ଓଡ଼ିଶାରେ ମିଳୁଥିବା 128 ପ୍ରକାର ଅର୍କିଡ୍ ମଧ୍ୟରୁ କେବଳ ଶିମିଳିପାଳରେ 98 ପ୍ରକାର ମିଳିଥାଏ। ଏହି ଜାଗାରେ ଦୁଇଟି ସ୍ୱତନ୍ତ୍ର ଧରଣର ଅର୍କିଡ୍ ମିଳିଥାଏ, ଯାହା ପୃଥିବୀର ଅନ୍ୟ କୌଣସିଠାରେ ମିଳେ ନାହିଁ। ଆଉ ଏହା ହେଉଛି ଏରିଆ ମେଘାସିନମ୍ ଓ ବୁଲବୋଫାଇଲମ୍ ପାଣିଗ୍ରାହୀନମ୍। ସେହିପରି ଗୁଡ଼ିଆର ଥାଇଲାଣ୍ଡ ପ୍ରଜାତି ଭାରତ ମଧ୍ୟରେ କେବଳ ଶିମିଳିପାଳରେ ହିଁ ଦେଖିବାକୁ ମିଳିଥାଏ। ଗୁଡ଼ଗୁଡ଼ିଆରେ ପର୍ଯ୍ୟଟକଙ୍କ ପାଇଁ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଏ। ସେହିପରି ଶିମିଳିପାଳ ଭିତରେ ବସବାସ କରୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟ ମୁଣ୍ଡା, ପାଥୁଡ଼ି, ଲୋଧା, ସାନ୍ତାଳୀ, କୁଡ଼ମୀ, ଭୂୟାଁମାନଙ୍କ ଚାଲିଚଳଣି ଅଧିକ ମନଛୁଆଁ ଲାଗିଥାଏ। ଏହା ସହ ସେମାନଙ୍କ ପର୍ବ ଧାନ ବୁଣା, ଜନ୍ତଳ ପର୍ବ, ଚଇତି ପର୍ବ, ଗୋପୂଜା, ମକର ପର୍ବ, ମାଘ ପର୍ବ, ନୂଆଖାଇ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ରନ୍ଧା ଖାଦ୍ୟ ନୂତନ ଖୋରାକ ଯୋଗାଇଥାଏ ପର୍ଯ୍ୟଟକଙ୍କୁ। 2009 ମସିହା ମେ 27 ତାରିଖରେ ଶିମିଳିପାଳକୁ ୟୁନେସ୍କୋ ତରଫରୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ପ୍ରଦାନ କରାଯାଇଛି। ଅନନ୍ୟ ସୁନ୍ଦରତା, ପର୍ବତ ଶିଖର ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ଏଠାରେ ଏକ ମନୋରମ ପରିବେଶ ସୃଷ୍ଟି କରେ। ମୟୂରର ଡାକ ସହ ମହୁଲର ମହମହ ବାସ୍ନା ଏଠାରେ ମହକି ଉଠେ, ଯାହା ପର୍ଯ୍ୟଟକଙ୍କୁ କରିଥାଏ ଆନମନା। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଏସିଆ ମହାଦେଶର ଏହି ଦ୍ୱିତୀୟ ସର୍ବବୃହତ ଅଭୟାରଣ୍ୟ ଏବେ ଅସୁରକ୍ଷିତ। ତେଣୁ ଏହାର ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ନଚେତ ଏ ଦିଗରେ କଡ଼ା ପଦକ୍ଷେପ ନିଆନଗଲେ ଖୁବ୍ ଶୀଘ୍ର ସୃଷ୍ଟି ହେବ ଭୟଙ୍କର ସ୍ଥିତି। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।